ଖାପ୍ ପଞ୍ଚାୟତ ଅବୈଧ। ଭିନ୍ନ ଜାତିରେ ବିବାହ ଉପରେ ଖାପ୍ ପଞ୍ଚାୟତ କିମ୍ବା ଅନ୍ୟ କୌଣସି ସଭା କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଖାପ୍ ପଞ୍ଚାୟତର ବୈଧତା ନେଇ ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହା କହିଛନ୍ତି ସୁପ୍ରିମକୋର୍ଟ। ସାବାଳକ ହୋଇଥିବା ଯୁବକ ଯୁବତୀ ଯଦି ଭିନ୍ନ ଜାତିରେ ବିବାହ କରୁଛନ୍ତି, ଏହା ସେମାନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଏଥିରେ ଅନ୍ୟ କେହି ବି ହସ୍ତକ୍ଷେପ କରିପାରିବେ ନାହିଁ କିମ୍ବା କେହି ସେମାନଙ୍କୁ ଧମକ ଚମକ ଦେଇପାରିବେ ନାହିଁ। ଏ କ୍ଷେତ୍ରରେ ଖାପ୍ ପଞ୍ଚାୟତ କିମ୍ବା ଅନ୍ୟ ସଭା ସମିତିରେ ନିଆଯାଉଥିବା ନିଷ୍ପତ୍ତି ବେଆଇନ ଅଟେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଏବଂ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ବେଞ୍ଚ ଏଭଳି ରାୟ ଶୁଣାଇଛନ୍ତି। ସଂସଦରେ ନୂଆ ଆଇନ ଆସିବା ପର୍ଯ୍ୟନ୍ତ ଖାପ୍ ପଞ୍ଚାୟତ ଉପରେ କଟକଣା ବଳବତ୍ତର ରହିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2010ରେ ଶକ୍ତି ବାହିନୀ ନାମକ ଏକ ଏନ୍ଜିଓ ପକ୍ଷରୁ ଏନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା।
कोर्ट ने ये कहा है कि इलीगल बॉडीज और जो इस तरह की पंचायत हैं, कोई भी दो कंसेंटिंग एडल्ट अगर शादी करते हैं तो उसमें कोई वायलेंस नहीं होगी। और कोर्ट ने गाइडलाइंस ले डाउन कर दिया है प्यूनिटिव मेजर्स और प्रिवेंटिव मेजर्स इसके लिए।